ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ପବିତ୍ର ଗୁରୁ ଦିବସରେ ଗୁରୁମାନଙ୍କର ପାଦପଦ୍ମରେ କୋଟି ପ୍ରଣାମ। ଆଜି ଭାରତର ସେଇ ମହାନ ଦାର୍ଶନିକ, ପୂର୍ବତନ ରାଷ୍ଟ୍ରପତି, ଭାରତର ପ୍ରଥମ ଉପରାଷ୍ଟ୍ରପତି ଡକ୍ଟର ସର୍ବପଲ୍ଲୀ ରାଧାକ୍ରିଷ୍ଣନଙ୍କର ଜନ୍ମ ଦିବସରେ ସାରା ଭାରତରେ ପାଳିତ ହେଉଛି ଗୁରୁ ଦିବସ। ସେଇ ମହାନ ଗୁରୁଙ୍କର ଜୀବନ ଆଦର୍ଶ ବିଷୟରେ ଆସନ୍ତୁ ଆମେ କିଛି ଆଲୋଚନା କରିବା। ସତ୍ୟ, ଦୟା, କ୍ଷମା ଏବଂ ଶାନ୍ତିର ପବିତ୍ର ଦେବଭୂମି ଭାରତ। ଏହି ବ୍ରହ୍ମବିଦ୍ୟାର ବେଦଭୂମିରେ ସର୍ବଦା ଈଶ୍ୱରଙ୍କର ଅବତାର ଗ୍ରହଣ କରନ୍ତି। କେତେ ମୁନି, ଋଷି, ଦାର୍ଶନିକ, ବୈଜ୍ଞାନିକ, ରାଷ୍ଟ୍ରନୀତିଜ୍ଞ, କବି, ଲେଖକ, କଳାକାର ଓ କର୍ମଯୋଗୀ ବୀର ଏହି ପବିତ୍ର ଭାରତ ଭୂମିରେ ଜନ୍ମଗ୍ରହଣ କରିଛନ୍ତି। ସେଥିମଧ୍ୟରୁ 1888 ମସିହା ସେପ୍ଟେମ୍ବର ମାସ 5 ତାରିଖରେ କୁଆଁ କୁଆଁ ଡାକ ଛାଡ଼ି ଆନ୍ଧ୍ରପ୍ରଦେଶର ସର୍ବପଲ୍ଲୀ ଗ୍ରାମର ବୀରସ୍ୱାମୀ ଓ ସୀତାମ୍ମାଙ୍କ କୋଳମଣ୍ଡନ କରି ଜନ୍ମଗ୍ରହଣ କରିଥିଲେ ମହାନ ଦାର୍ଶନିକ ରାଧାକ୍ରିଷ୍ଣନ। ଦକ୍ଷିଣ ଭାରତରେ ବାସ କରୁଥିବା ଲୋକମାନଙ୍କର ଏକ ପରମ୍ପରା ଅନୁସାରେ ଜନ୍ମିତ ବ୍ୟକ୍ତିର ନାମ ପୂର୍ବରୁ ଗ୍ରାମର ନାମ ଲେଖାଯାଉଥାଏ। ତେଣୁ ରାଧାକ୍ରିଷ୍ଣନଙ୍କର ନାମକରଣ ସେହି ଅନୁସାରେ କରାଯାଇଥିଲା। ସର୍ବପଲ୍ଲୀ ରାଧାକ୍ରିଷ୍ଣନ ତାଙ୍କର ପିତା ବ୍ରାହ୍ମଣ ହୋଇଥିବାରୁ କର୍ମ ଥିଲା ପୌରୋହିତ୍ୟ କରିବା। ପୌରୋହିତ୍ୟରେ ଯାହା ବି କିଛି ରୋଜଗାର କରୁଥିଲେ, ସେଥିରେ ପାଞ୍ଚଟି ପୁଅ ଓ କନ୍ୟାକୁ ଶିକ୍ଷା ଦେଇ ମନୁଷ୍ୟ କରିବା କଷ୍ଟକର ବ୍ୟାପାର ଥିଲା। ମିଶନାରୀ ସ୍କୁଲରୁ ପ୍ରାଥମିକ ଶିକ୍ଷା ସମାପ୍ତ କରି ରାଧାକ୍ରିଷ୍ଣନ ଭେଲ୍ଲୋରରେ କାକାଙ୍କ ଘରେ ରହି ଏଣ୍ଟ୍ରାନ୍ସ ଏବଂ ଏଫ୍.ଏ. କୃତିର ସହିତ ଉତ୍ତୀର୍ଣ୍ଣ ହୋଇଥିଲେ। ମାଡ୍ରାସ ବିଶ୍ୱବିଦ୍ୟାଳୟରୁ ପ୍ରଥମ ସ୍ଥାନରେ ବି.ଏ. ପାସ୍ କଲା ପରେ ପୁନଶ୍ଚ ସେହି କଲେଜରେ ଦର୍ଶନ ଶାସ୍ତ୍ରରେ ଏମ୍.ଏ. କରିଥିଲେ। ସେ ଏହି Ethics of Vedanta and Its Metaphysical Propositions ନାମରେ ଏକ ସନ୍ଦର୍ଭ ରଚନା କରିଥିଲେ। ମୁଖ୍ୟ ଅଧ୍ୟାପକ ହକ୍ସ ଏହି ସନ୍ଦର୍ଭଟିକୁ ପଢ଼ି ଖୁବ୍ ଗର୍ବ ଅନୁଭବ। ପାଠପଢ଼ା ଶେଷ କରି ରାଧାକ୍ରିଷ୍ଣନ ମାନ୍ଦ୍ରାଜର ପ୍ରେସିଡେନ୍ସି କଲେଜରେ ଅଧ୍ୟାପକ ଭାବରେ କାର୍ଯ୍ୟ କଲେ। ରାଧାକ୍ରିଷ୍ଣନଙ୍କର ଜ୍ଞାନ, ଛାତ୍ରବତ୍ସଳତା, ଅଧ୍ୟାପନା ଶୈଳୀ ଛାତ୍ର ସମାଜକୁ ଅନୁପ୍ରାଣିତ କରିଥିଲା। ଛାତ୍ରମାନେ ତାଙ୍କୁ ଗୁରୁ ଭାବରେ ଗ୍ରହଣ ନକରି ବରଂ ନିଜର ପିତା ବୋଲି ବିବେଚନା କରୁଥିଲେ। ରାଧାକ୍ରିଷ୍ଣନ ଖୁବ୍ କମ୍ ଦିନ ମଧ୍ୟରେ ଧୀଶକ୍ତିର ପରିଚୟ ଦେଇ ଡକ୍ଟରେଟ୍ ଉପାଧି ଲାଭ କରିଥିଲେ। ସେ 16 ବର୍ଷ ବୟସରେ ଶିବାକାମୁ ନାମ୍ନୀ ଜଣେ ବାଳିକା ସହିତ ବିବାହ କରିଥିଲେ। ଶିବାକାମୁଙ୍କ ପିତା ଇହଧାମ ପରିତ୍ୟାଗ କଲା ପରେ 13 ବର୍ଷ ବୟସରେ ପତିଙ୍କ ଗୃହକୁ ଆସିବାକୁ ପଡ଼ିଥିଲା। ଶିବାକାମୁଙ୍କର ପ୍ରଥମ ଗର୍ଭରେ ଏକ କନ୍ୟା ସନ୍ତାନଟି ଜନ୍ମ ନେଲା। ଶିବାକାମୁ ଜଣେ ଆଦର୍ଶ ହିନ୍ଦୁ ନାରୀ ଭାବରେ ପରିଚିତ। 1918 ମସିହା ବେଳକୁ ମହୀଶୂର ବିଶ୍ୱବିଦ୍ୟାଳୟର ଅଧ୍ୟାପକ ଭାବରେ ରାଧାକ୍ରିଷ୍ଣନ ଯୋଗ ଦେଇଥିଲେ। 1920 ମସିହାରେ ରାଧାକ୍ରିଷ୍ଣନଙ୍କର ଲିଖିତ ପ୍ରବନ୍ଧଗୁଡ଼ିକୁ ମ୍ୟାକମିଲାନଙ୍କ କମ୍ପାନୀ ଏକ ପୁସ୍ତକ ରୂପରେ ପ୍ରକାଶ କରିଥିଲେ। ତାହାର ନାମ ଥିଲା The Reason of Religions of Contemporary Philosophy। ଏହି ପୁସ୍ତକ ଯୋଗୁଁ ଆମେରିକାର ଦର୍ଶନ ପ୍ରଫେସର ହିଡମ୍ୟାନ ରାଧାକ୍ରିଷ୍ଣନଙ୍କୁ ନିମନ୍ତ୍ରଣ କରି ସମ୍ବର୍ଦ୍ଧିତ କରିଥିଲେ। ତାଙ୍କର ଅନ୍ୟ ଏକ ପୁସ୍ତକ ଦ ଫିଲୋସଫି ଅଫ୍ ରବୀନ୍ଦ୍ରନାଥ ପ୍ରକାଶ ହେବା ପରେ ରାଧାକ୍ରିଷ୍ଣନ ପୃଥିବୀରେ ଜଣେ ଦକ୍ଷ ଦାର୍ଶନିକ ଭାବରେ ପରିଚିତ ହୋଇପାରି। 1921 ମସିହାରେ ରାଧାକ୍ରିଷ୍ଣନ ମହୀଶୂର ବିଶ୍ୱବିଦ୍ୟାଳୟରୁ ଆସି କଲିକତା ବିଶ୍ୱବିଦ୍ୟାଳୟରେ ଦର୍ଶନ ଶାସ୍ତ୍ର ଅଧ୍ୟାପକ ଭାବରେ ଯୋଗଦାନ କଲେ। ସେଠାରେ ପ୍ରଫେସର ଥିବା ସମୟରେ ଇଣ୍ଡିଆନ୍ ଫିଲୋସଫି ନାମକ ଏକ ପୁସ୍ତକ ରଚନା କରିଥିଲେ। ଦର୍ଶନ ଓ କଳା ସମ୍ବନ୍ଧରେ ଆଲୋଚନା ପାଇଁ ଏକ ଆର୍ଟସ ଫ୍ୟାକଲ୍ଟି କ୍ଲବ ପ୍ରତିଷ୍ଠା କରିଥିଲେ। ସମୟକ୍ରମେ ରାଧାକ୍ରିଷ୍ଣନ 1939 ଓ 1940 ମସିହାରେ କଲିକତା ଓ ଅକ୍ସଫୋର୍ଡ ବିଶ୍ୱବିଦ୍ୟାଳୟରେ ଅଧ୍ୟାପନା କରିବା ସଙ୍ଗେ ସଙ୍ଗେ ବନାରସ ବିଶ୍ୱବିଦ୍ୟାଳୟର ଅସ୍ଥାୟୀ କୁଳପତି ଭାବରେ କାର୍ଯ୍ୟ କରୁଥିଲେ। ସେ ଜଣେ ପଥ ପ୍ରଦର୍ଶକ, ଦାର୍ଶନିକ ଏବଂ ଦୟାର୍ଦ୍ର, ସ୍ନେହୀ, ସହାନୁଭୂତି ସମ୍ପନ୍ନ ବ୍ୟକ୍ତି ଥିଲେ। ତାଙ୍କର ଇଂରାଜୀ ଭାଷାରେ ଅଗାଧ୍ୟ ପାଣ୍ଡିତ୍ୟ ଥିବାରୁ ଇଂଲଣ୍ଡର ରାଣୀ ତାଙ୍କୁ ସାର୍ ଉପାଧିରେ ଭୂଷିତ କରିଥିଲେ। ରାଧାକ୍ରିଷ୍ଣନ ଆନ୍ଧ୍ର ବିଶ୍ୱବିଦ୍ୟାଳୟର କୁଳପତି ହେବା ପରେ ଏହି ବିଶ୍ୱବିଦ୍ୟାଳୟର କଳା ଏବଂ ବିଜ୍ଞାନ ବିଭାଗ ଗୁଡ଼ିକର ଉନ୍ନତି ସାଧନ କରି ଏକ ଗବେଷଣା କେନ୍ଦ୍ର ଖୋଲି ପାରିଥିଲେ।
ଏଥିଯୋଗୁଁ ଆନ୍ଧ୍ର ବିଶ୍ୱବିଦ୍ୟାଳୟ ଏକ ସର୍ବଶ୍ରେଷ୍ଠ ଆଦର୍ଶ ବିଶ୍ୱବିଦ୍ୟାଳୟରେ ପରିଗଣିତ ହେଲା। 1939ରେ ମାଲବ୍ୟଜୀଙ୍କର ଅସୁସ୍ଥ ହୋଇପଡ଼ିବାରୁ ସେ ହିନ୍ଦୁ ବିଶ୍ୱବିଦ୍ୟାଳୟର କୁଳପତି ଭାବରେ ଯୋଗଦାନ କଲେ। ରାଧାକ୍ରିଷ୍ଣନ ଥିଲେ ଜଣେ ଉଚ୍ଚକୋଟୀର ପ୍ରଶାସକ ଏବଂ ଆଦର୍ଶ କୁଳପତି। 1949 ମସିହାରେ ସ୍ୱାଧୀନ ଭାରତର ପ୍ରଧାନମନ୍ତ୍ରୀ ପଣ୍ଡିତ ନେହେରୁ ରୁଷିଆର ରାଷ୍ଟ୍ରଦୂତ ଭାବରେ ତାଙ୍କୁ ନିଯୁକ୍ତି କରିଥିଲେ। ଲୌହ ମାନବ ଷ୍ଟାଲିନଙ୍କ ସହିତ ତାଙ୍କର ସାକ୍ଷାତ ଏକ ଐତିହାସିକ ଦିନ ଥିଲା, ଯେଉଁଦିନ ଭାରତ ଓ ରୁଷ ମଧ୍ୟରେ ମଧୁମୟ ସମ୍ପର୍କ ସ୍ଥାପିତ ହେଲା। ସେ ଭାରତବର୍ଷର ପ୍ରଥମ ଉପରାଷ୍ଟ୍ରପତି ଭାବରେ କାର୍ଯ୍ୟ କଲେ। 1962 ମସିହାରେ ରାଜେନ୍ଦ୍ର ପ୍ରସାଦ ସ୍ୱଇଚ୍ଛାରେ ଅବସର ଗ୍ରହଣ କରିବାରୁ ସର୍ବପଲ୍ଲୀ ରାଧାକ୍ରିଷ୍ଣନ ରାଷ୍ଟ୍ରପତି ପଦବୀରେ ଅଭିଷିକ୍ତ ହୋଇଥିଲେ। ଏହି ସମୟରେ ଚୀନ ଭାରତକୁ ପଶି ଆସିଥିଲା। ତତ୍କାଳୀନ ପ୍ରତିରକ୍ଷା ମନ୍ତ୍ରୀ କୃଷ୍ଣ ମେନନଙ୍କ ଭୁଲ ନିଷ୍ପତ୍ତି ଯୋଗୁଁ ପାକିସ୍ତାନ ଭାରତ ଆକ୍ରମଣ କରିଥିଲା। ଏହି ପରିସ୍ଥିତିରେ ରାଧାକ୍ରିଷ୍ଣନଙ୍କର ପରାମର୍ଶ ଦେଶକୁ ଏକ ବଡ଼ ବିପଦରୁ ରକ୍ଷା କରିପାରିଥିଲା। ଦେଶର ସ୍ୱାର୍ଥ, ସମ୍ମାନ ଓ ଆଦର୍ଶ ରକ୍ଷା କରି ରାଷ୍ଟ୍ରପତିଙ୍କର ମୁଖ୍ୟ କର୍ତ୍ତବ୍ୟ। ଦେଶର ଦର୍ଶନ, ସାହିତ୍ୟ, ଶିକ୍ଷା ଓ କ୍ରୀଡ଼ାର ଉନ୍ନତି କରିବା ପାଇଁ ସେ ବ୍ୟାକୁଳ ଥିଲେ। ଭାରତୀୟ ସାହିତ୍ୟ ଏକାଡେମୀର ସଭାପତିତ୍ୱ ଗ୍ରହଣ କରିଥିଲେ। ଆଜି ଦେଶର ସାହିତ୍ୟିକମାନେ ସେମାନଙ୍କର କୃତି ପାଇଁ ଯେଉଁ ଜାତୀୟ ଏକାଡେମୀ ପୁରସ୍କାର ଲାଭ କରି ସମ୍ମାନିତ ତଥା ଉତ୍ସାହିତ ହେଉଛନ୍ତି, ତାହା କେବଳ ସେହି ଯୋଗଜନ୍ମାଙ୍କର ପ୍ରଚେଷ୍ଟାର ଫଳ। ରାଧାକ୍ରିଷ୍ଣନ ଏକାଧାରରେ ଦାର୍ଶନିକ, ରାଜନୀତିଜ୍ଞ, ଗୁରୁ, ରାଷ୍ଟ୍ରଦୂତ, ଉପରାଷ୍ଟ୍ରପତି, ରାଷ୍ଟ୍ରପତି ଭାବରେ ଦେଶର ପୂଜା ପାଉଥିବା କାରଣରୁ ଭାରତ ତାଙ୍କର ସ୍ମୃତିରକ୍ଷା ନିମନ୍ତେ ତାଙ୍କର ଜନ୍ମ ଦିବସକୁ ଗୁରୁ ଦିବସ ଭାବରେ ପାଳନ କରୁଛି। ରାଷ୍ଟ୍ରପତି ପଦବୀରୁ ଅବସର ନେବା ପରେ ଅବଶିଷ୍ଟ ଜୀବନକୁ ସେ ଲେଖିବା, ପଢ଼ିବା ଓ ଦେଶ ସେବାରେ ବିତାଇଥିଲେ। 1975 ମସିହା ଏପ୍ରିଲ 17 ତାରିଖରେ ଦୀର୍ଘ 86 ବର୍ଷ ପର୍ଯ୍ୟନ୍ତ ରାଷ୍ଟ୍ରସେବା ପରି କରି ଚିରଦିନ ପାଇଁ ଆଖି ବୁଜି ଦେଇଥିଲେ। ଚେନ୍ନାଇର ମଇଲାପୁର ଶ୍ମଶାନରେ ତାଙ୍କର ଅନ୍ତିମ ସଂସ୍କାର କ୍ରିୟା ସମାପନ କରାଯାଇଥିଲା। ଆଜି ଡକ୍ଟର ରାଧାକ୍ରିଷ୍ଣନ ଯେ ମହାପଣ୍ଡିତ, ବକ୍ତା, ଦାର୍ଶନିକ ଭାବରେ ସ୍ମରଣୀୟ ହୋଇଅଛନ୍ତି ତାହା ନୁହେଁ, ତାଙ୍କର ମାନବିକତା ହିଁ ତାଙ୍କୁ ସର୍ବଜନ ପୂଜା କରିଛି। ସେଥିପାଇଁ ସେ ଜନମାନସରେ ଜଣେ ରାଷ୍ଟ୍ରଗୁରୁ, ଦାର୍ଶନିକ, ଶିକ୍ଷାବିତ୍ ତଥା ଦେଶର ପ୍ରଥମ ନାଗରିକ ଭାବରେ ସର୍ବଜନ ବିଦିତ।